ଶିବିକା ହେଉଛି ମୋ ଝିଅ, କିନ୍ତୁ କେମିତି ଏ କଥା ପ୍ରମାଣ କରିବି ଯେମିତି କେଦାର ଆଉ ଘରର ସମସ୍ତେ ମାନିଯିବେ ଶିବିକା ମୋ ଝିଅ ଆଉ ଶିବିକାକୁ ମୋତେ ଦେଇଦେବେ?
ସେମିତି ହବନି ଗୌରୀ। କେହି ବି ତମ କଥା ମାନିବେନି ଗୌରୀ। ଆମ ସମସ୍ତଙ୍କର ତମ ଉପରେ ଭରସା ଅଛି, କିନ୍ତୁ ତୁମେ ଯାହା କହୁଛ ସେସବୁକୁ ହଜମ କରିବା ଆମ ପାଇଁ ବହୁତ କଷ୍ଟ। ତୁମେ ନିଜେ କୁହ ଗୌରୀ, ବିମଳା ଜେଜେମା ତୁମକୁ ସ୍ୱପ୍ନ ଦେଖାନ୍ତି, ଆଉ କାହା ଜରିଆରେ ତମ ସହିତ କଥା ହୁଅନ୍ତି, ତାହେଲେ ସେ ତମକୁ କ'ଣ କେବେ କହିଛନ୍ତି ସେ ଶିବିକା ରୂପରେ ଘରକୁ ଆସିଛନ୍ତି ବୋଲି? ଗୌରୀ, କାଲି ତୁମେ ଯାହା ଘର ଲୋକଙ୍କୁ କହିଲ ସେଇଟା ତମର କହିବା ଆଦୌ ଉଚିତ ନଥିଲା। ତୁମେ ଝିଅକୁ ଶୀଘ୍ର ଘରକୁ ନେଇକି ଆସିବ ବୋଲି କହି ସମସ୍ତଙ୍କ ମନରେ ଆଶା ଦେଇଦେଇଛ ଗୌରୀ। ସେମାନେ ସମସ୍ତେ ଭାବୁଥିବେ ତମେ ତମ ଝିଅ ପାଖରେ ପହଞ୍ଚିଗଲଣି, ପାଇଗଲଣି ତାକୁ।
ହଁ କେଦାର, ସତରେ ମୁଁ ମୋ ଝିଅ ପାଖରେ ପହଞ୍ଚି ସାରିଛି, କିନ୍ତୁ ତମେ ସେ କଥାକୁ ନେଇ ମୋ ଉପରେ ବିଶ୍ୱାସ କରିବାକୁ ଚାହୁଁନ।
କ'ଣ କହିଲ? ମୁଁ ତମ ଉପରେ ବିଶ୍ୱାସ କରିବାକୁ ଚାହୁଁନି? ତମେ ଏମିତି କେମିତି କହିପାରିଲ ଗୌରୀ? ଏ କଥାକୁ ନେଇ ତମ ଉପରେ ବିଶ୍ୱାସ ନ କରିବାର ମୋ ପାଖରେ ଅନେକ କିଛି କାରଣ ଅଛି ଗୌରୀ। ଶିବିକା ଆମ ଝିଅ ନୁହଁ ଏକଥା ମୁଁ ନୁହଁ, ଏକଥା ତମେ ବୁଝିବା ନିହାତି ଜରୁରୀ ଗୌରୀ। ତମେ ମୋ କଥା ମାନୁନ ମୁଁ ବୁଝିପାରୁଛି, ତା ବୋଲି ତମେ କ'ଣ ଗୁରୁଦେବଙ୍କ କଥାକୁ ମାନିବନି? ମୋ ଆଡ଼କୁ ଚାହଁ ଗୌରୀ, ତମେ ଆଜି ଗୁରୁଦେବକୁ ଭେଟିବାକୁ ଯାଇଥିଲ, ଆଜି ସକାଳେ ତାଙ୍କ ସହିତ ଫୋନରେ ବି କଥା ହେଇଥିଲ, ତାହେଲେ ଗୁରୁଦେବ କ'ଣ ସିଧା ତାଙ୍କ ମୁହଁରୁ କହିଲେ ଶିବିକା ଆମ ଝିଅ? ଉତ୍ତର ଦିଅ ଗୌରୀ।
ନାଇଁ, ସିଏ ସେମିତି କିଛି ବି କହିନାହାନ୍ତି, କିନ୍ତୁ ସେ ଏ କଥା ବି ତ କହିନାହାନ୍ତି ନା ଶିବିକା ଆମ ଝିଅ ନୁହେଁ ବୋଲି। ସିଏ କହିଲେ ଆମକୁ ଠିକ୍ ପ୍ରୋସେସରେ ଯାଇ ଖୋଜିବାକୁ ପଡ଼ିବ, ନିଜକୁ ସଠିକ୍ ପ୍ରଶ୍ନ ପଚାରି ତା ଉତ୍ତର ଖୋଜିବାକୁ ପଡ଼ିବ। ମୁଁ ମୋ ନିଜକୁ ଠିକ୍ ପ୍ରଶ୍ନ ପଚାରିବି ଆଉ ଉତ୍ତର ବି ପାଇଯିବି।
ଏକ୍ଜାକ୍ଟଲି ଗୌରୀ, କାହିଁକିନା ଗୁରୁଦେବ ବି ଜାଣନ୍ତି ଶିବିକା ଆମ ଝିଅ ନୁହଁ, ସେଇଥିପାଇଁ ସିଏ ତମ ପ୍ରଶ୍ନର ସଠିକ୍ ଉତ୍ତର ଖୋଜିବା ପାଇଁ କହିଛନ୍ତି, କାହିଁକିନା ଶିବିକା ହେଉଛି ଭୁଲ ଉତ୍ତର। ଶିବିକା ଆମ ଝିଅ ବୋଲି ପ୍ରମାଣିତ କରିବା ପାଇଁ ଆମ ପାଖରେ ସଠିକ୍ ପ୍ରମାଣ ହିଁ ନାହିଁ।
ମୁଁ ଖୁବ୍ ଶୀଘ୍ର ଉପଯୁକ୍ତ ପ୍ରମାଣ ଆଣିକି ଦେବି କେଦାର। ମୁଁ ମୋ ଝିଅର ବହୁତ ପାଖରେ ପହଞ୍ଚି ସାରିଛି, ଆଉ ଖାଲି ଟିକେ ଖୋଲତାଡ଼ ବାକି ଅଛି।
କ'ଣ ହେଲା ଗୌରୀ? ଆସିଲ, ଏଇଠି ଆସ, ବସ ଏଇଠି। ଗୌରୀ, ଛୁଆକୁ ଖୋଜୁ ଖୋଜୁ ନିଜ ସ୍ୱାସ୍ଥ୍ୟକୁ ଅଣଦେଖା କରିବନି। ଦେହ ଯେମିତି ଖରାପ ନ ହୁଏ, କେୟାର ନେବ ନିଜର। ଏବେ ତ ମୋର ତମ ପ୍ରତି ବେଶୀ ଚିନ୍ତା। ମୁଁ ଯେମିତି ମୋ ଛୁଆକୁ ହରେଇ ଦେଇଛି, ସେମିତି ମୁଁ ତମକୁ ହରେଇ ପାରିବିନି ଗୌରୀ।
ମୋର କିଛି ବି କ୍ଷତି ହେବନି କେଦାର, ତମେ ନିଜର ଯତ୍ନ ନିଅ। ଆଜି ବି ତମେ ପିୟୁଷକୁ ଖୋଜିବା ପାଇଁ ଦିନ ସାରା ଘରେ ନଥିଲ, ବାହାରେ ବୁଲାବୁଲି କରୁଥିଲ। ପିୟୁଷ ବାବଦରେ ତମକୁ କିଛି ଜଣାପଡ଼ିଲା?
ମୁଁ ତୁମକୁ ବିଶ୍ୱାସ ଦେଉଛି ଗୌରୀ, ମୁଁ ଜଲ୍ଦି ପିୟୁଷକୁ ଖୋଜିକି ବାହାର କରିବି। ମୁଁ କାଲି ପୁଣି ନଦୀର ଗଣ୍ଡ ପାଖକୁ, ତା ଆଖପାଖ ଏରିଆକୁ ଯିବି। ସତରେ ପିୟୁଷ ସହିତ କ'ଣ ହେଇଛି, ସେ କୁଆଡ଼େ ଯାଇଛି, ଏସବୁ ବିଷୟରେ ମୁଁ ଜାଣିବାକୁ ନିଶ୍ଚୟ ଚେଷ୍ଟା କରିବି। ମୋ ଆଡ଼କୁ ଚାହଁ ଗୌରୀ, ତମକୁ ଏମିତି ଚିନ୍ତାରେ ରହିବା, ଦୁଃଖୀ ହେବା, ଅସ୍ଥିର ହେବା ଦେଖି ମୁଁ ବଞ୍ଚିପାରିବିନି।